ବିଜୁ ଯୁବ ଓ ଛାତ୍ର ଜନତା ଦଳର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବିଜୁ ସ୍ମୃତି ଭବନ ପରିସରରେ ବିଜୁ ଯୁବ ଓ ଛାତ୍ର ଜନତା ଦଳର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ଜନତା ଦଳର ସଭାପତି ରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦାନ କରି ଉପସ୍ଥିତ ଯୁବ ଓ ଛାତ୍ର କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରୁ ଯୁବ ଓ ଛାତ୍ର ନେତାମାନେ ଯୋଗ ଦେଇଥିଲେ।
ବିଜୁ ଯୁବ ଛାତ୍ର ଜନତା ତରଫରୁ ଆମେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲୁ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତରଫରୁ ବହୁତ ଲୋକ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଯୁବକମାନେ ଆଜି ଆସିଥିଲେ। ଆଜି ପ୍ରମାଣିତ ହୋଇଗଲା, ଚାନ୍ଦବାଲି ବିଜୁ ଜନତା ଦଳ ବହୁତ ଷ୍ଟ୍ରଙ୍ଗ ଅଛି ଏବଂ ଆଗକୁ ମଧ୍ୟ ବହୁତ ଭଲ କାମ କରିବ। ଏବଂ ଆମ ପ୍ରିୟ ବିଧାୟକ ଆମ ଗଣରେ ଉପସ୍ଥିତ ଥିଲେ ଏବଂ ବିଧାୟକଙ୍କର ଯେହେତୁ ଯୁବ ସଭାପତି ଅଛନ୍ତି, ତାଙ୍କର ବହୁତ କଥା ଆଜି ଏମାନେ ସବୁ ଆମ ସବୁ ଯୁବ ସଭାପତି ଶିଖେଇ ଗଲେ। ଏବଂ ଆଗକୁ ଆମେ ତୃଣମୂଳ ସ୍ତରରେ ଅଧିକରୁ ଅଧିକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ କାର୍ଯ୍ୟକାରିଣୀ, ଆମେ ଯାହା ଜନକଲ୍ୟାଣ କାର୍ଯ୍ୟକାରିଣୀ ଅଛି, ଆମେ ତାକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚାଇବୁ ଏବଂ ଗାଁରେ, ପ୍ରତି ଗାଁରେ ଏବଂ ପ୍ରତି ପଞ୍ଚାୟତରେ ଆମେ ଆଗକୁ ମିଟିଂ କରିକି ଯୁବ ଆଉ ଛାତ୍ର ଜନତା ଦଳକୁ ମଜବୁତ କରିବୁ ଚାନ୍ଦବାଲିରେ।
ଆଜି ନବବର୍ଷ ପାଇଁ ବିଜୁ ଯୁବ ଛାତ୍ର ଜନତା ଦଳର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖାଯାଇଥିଲା। ତୃଣମୂଳ ସ୍ତରରେ ଯୁବ ଛାତ୍ରର କାର୍ଯ୍ୟକର୍ତ୍ତାମାନେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ନିର୍ମଳ ଶାସନ, ଡକ୍ଟର ବ୍ୟୋମକେଶ ରାୟଙ୍କର ଚାନ୍ଦବାଲିର ବିକାଶର ଯେଉଁ ବାର୍ତ୍ତା ଏବଂ ଦୀର୍ଘ 8 ବର୍ଷ ଧରି ଯେଉଁ ଅହର୍ନିଶ ପରିଶ୍ରମ କରି ପଛରେ ଥିବା ଚାନ୍ଦବାଲିକି ଏକ ବିକଶିତ ଚାନ୍ଦବାଲିରେ ପରିଣତ କରିବାର କଥା ଏବଂ ମୋଦି ସରକାରଙ୍କର ଯୁବକ ଛାତ୍ର ମାରଣ ନୀତି, ଓଡ଼ିଶା ପ୍ରତି ବୈମାତୃକ ମନୋଭାବ, ଏସବୁ ବିରୁଦ୍ଧରେ ଏକ ଅସ୍ଥିସୂଚକ ଆଲୋଚନା ହେଇଛି ଏବଂ ଯୁବକ ଛାତ୍ରମାନଙ୍କ ଭିତରେ ନୂତନ ଉର୍ଜା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଏବଂ ଏ ବନ୍ଧୁ ମିଳନରେ ଆଗାମୀ ଦିନରେ 2024ରେ ଯେଉଁ ନିର୍ବାଚନ ହେବ, ଯୁବକ ଛାତ୍ର ତାର ସେନାପତି ହେବେ। ଯୁବକ ଛାତ୍ରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ ଏବଂ ବିଜୁ ଜନତା ଦଳ, ଡକ୍ଟର ବ୍ୟୋମକେଶ ରାୟ ବହୁ ସଂଖ୍ୟାର ଭୋଟରେ ଜିତିବା ପାଇଁ ଏକ ଆଶା ପ୍ରକାଶ କରାଯାଇଛି।
ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ଚାନ୍ଦବାଲି ବ୍ଲକ ତରଫରୁ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏବଂ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳକୁ ଆହୁରି କ୍ରିୟାଶୀଳ କରିବା ପାଇଁ, ତୃଣମୂଳ ସ୍ତରରେ ନେଇକି ପହଞ୍ଚାଇବା ପାଇଁ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି। ମୁଁ ଆଶା କରୁଛି ଯେ ଚାନ୍ଦବାଲିରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଯେଭଳି ଭାବରେ ଷ୍ଟ୍ରଙ୍ଗ ହେଇକି ଅଛି, ଆମେ ତାକୁ ଆହୁରି ତୃଣମୂଳ ସ୍ତରକୁ ନେଇକି ଆହୁରି ମଜବୁତ ଏବଂ ସଂଗଠିତ କରିବୁ। ଏବଂ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଭଳି ଭାବରେ ଚାନ୍ଦବାଲିରେ, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଚାନ୍ଦବାଲିର ଡେଭଲପମେଣ୍ଟ କରିଛନ୍ତି, ଯୁବକ ଛାତ୍ରମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆଗାମୀ ଦିନରେ ଗୋଟେ ବଡ଼ ସଂଗଠନ ଆମେ ତିଆରି କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆଉ ଥରେ ଦାୟିତ୍ୱ ଦେବା ପାଇଁ ଆଜି ଏହି ବୈଠକରେ, ଆଜି କାର୍ଯ୍ୟକ୍ରମରେ ସମସ୍ତେ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।